ସଂଘମିତ୍ରା ପାତ୍ର, କନ୍ଦରପୁରରୁ ଆସିଛି।
ଆପଣ ରାଜରାସ୍ତାକୁ ଓହ୍ଲାଇବାର ଉଦ୍ଦେଶ୍ୟ କ'ଣ ସବୁ ରହିଛି?
ଉଦ୍ଦେଶ୍ୟ ହେଉଛି, ମୁଁ ଜଣେ JTS aspirant. ମୁଁ ଏକ୍ଜାମ୍ କ୍ୱାଲିଫାଏ କରିଥିବା ସତ୍ତ୍ୱେ ବି ମୋତେ ଏପର୍ଯ୍ୟନ୍ତ ଚାକିରି ମିଳିନାହିଁ।
ଆଜ୍ଞା, କ'ଣ ଆପଣ ଆଶା ଅଛି ଏଠିକି ଆସିଲେ ଏରି ଆପଣଙ୍କୁ ଚାକିରି ମିଳିବ?
ଆଶା ତ ଅଛି, ସେଥିପାଇଁ ଆସିଛି, କିନ୍ତୁ କହିହେଉନି ତଥାପି ସରକାରଙ୍କ ନିଦ ଯଦି ନ ଭାଙ୍ଗେ।
ଆପଣ ସବୁ ପ୍ରକାର ଏକ୍ଜାମ୍ ଦେଇଛନ୍ତି?
ଆଜ୍ଞା, ସବୁ ଏକ୍ଜାମ୍ ଦେଇକି କ୍ୱାଲିଫାଏ ହେଇସାରିଲା ପରେ ବି ଆମକୁ ନିଯୁକ୍ତି ପତ୍ର ଦିଏ।
ଆମ ମେରିଟ୍ ଲିଷ୍ଟ ଏରା ସବୁ ବାହାରିଛି, ରେଜଲ୍ଟ ବି ଆସିଯାଇଛି, ଠିକଠାକ୍ ଅଛି, ରାଙ୍କ ବି ଠିକ୍ ଅଛି, ତ କ'ଣ ଅସୁବିଧା କ'ଣ?
ଆଜ୍ଞା, ହଁ। ଆଜ୍ଞା, ସିଏ ତ 2023 ମସିହାରେ ରିକ୍ରୁଟମେଣ୍ଟ, ଏପର୍ଯ୍ୟନ୍ତ ନୁହେଁ।
ତ ଅସୁବିଧାଟା କ'ଣ ରହିଲା?
ଅସୁବିଧା ହେଲା ଯେ ଆମେ ସେତେବେଳେ NS DLED କରିଥିଲୁ, ଯାହାଫଳରେ କି ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଆମକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କାଟି ଦେଇଥିଲେ। ସେ ବି ରାୟ ଦିଆଯାଇଥିଲା ଉତ୍ତରାଖଣ୍ଡ ଷ୍ଟେଟ୍କୁ, ସେ ରାୟକୁ ଭିତ୍ତି କରି ଆମକୁ ଓଡ଼ିଶା DLED ପିଲାଙ୍କୁ କାଟି ଦେଇଥିଲେ। କିନ୍ତୁ ଯେତେବେଳେ 2025 ମସିହାରେ ଫାଇନାଲ୍ ଅର୍ଡ଼ର ଆସିଲା କି ନାଇଁ, NS ଡିଗ୍ରୀଧାରୀ ବି +2 ଯେଉଁ CT ଡିଗ୍ରୀଧାରୀଙ୍କ ସହିତ ଇକ୍ୱାଲ୍ ଅଛନ୍ତି, ସେତେବେଳେ ବି ଆମକୁ ନିଯୁକ୍ତି ପ୍ରକ୍ରିୟାରେ ସାମିଲ କଲେନି, ଆମକୁ କାଟିଦେଲେ। ସୁପ୍ରିମକୋର୍ଟ ଆଉ ହାଇକୋର୍ଟ ଅର୍ଡ଼ର ଦେଇଥିଲେ କି 3 ମାସ ଭିତରେ ଏମାନଙ୍କୁ ନିଯୁକ୍ତି ଦିଅ, ତଥାପି ଆମକୁ ଏପର୍ଯ୍ୟନ୍ତ ନିଯୁକ୍ତି ଦିଆହେଇନି, 6 ମାସ ହେଇଗଲାଣି।
ମୁଁ ହେଉଛି ବନଶ୍ରୀ ମହାନ୍ତି, ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛି। ଯେତେବେଳେ କୌଣସି ବାଟ ନ ମିଳେ, ଲୋକଟିଏ କ'ଣ କରେ? ନିଜର ଯଦି କେଉଁ ଜାଗାରୁ ସବୁଆଡ଼ୁ ଫେଲୁଅର୍ ହୁଏ, ତେଣୁ ସେ ରାସ୍ତାକୁ ଓହ୍ଲାଇବାକୁ ଚେଷ୍ଟା କରେ। ତେଣୁ ଆମେ ଯେତେବେଳେ 2023 ମସିହାରୁ ପରୀକ୍ଷା ଦେଲୁ, ଆମ ସାଙ୍ଗରେ ଦେଇଥିବା ପିଲାମାନଙ୍କୁ ଗଭର୍ଣ୍ଣମେଣ୍ଟରେ, ଯେହେତୁ ସେମାନେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କରିଥିଲେ, ତେଣୁ ତାଙ୍କୁ ନିଯୁକ୍ତି ଦିଆଗଲା। କିନ୍ତୁ ଏଇ ଯେଉଁ କୋର୍ସଟି ଆମେ କରିଥିଲୁ, ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ ହିଁ କରେଇଥିଲେ ଏ କୋର୍ସଟିକୁ। ସାରା ଭାରତରେ 14 ଲକ୍ଷ ପିଲା ଆମେ କରିଥିଲୁ କୋର୍ସ, ଯେଉଁଥିରେ କି ସର୍ଭିସରେ ଥାଇକିରି ଯେଉଁ ପିଲାମାନଙ୍କୁ ସେମାନେ ଦେଲେ, ସେମାନେ କୋର୍ସ ଖାଲି କରିଛନ୍ତି, କିନ୍ତୁ ଆମେ ପିଲାମାନଙ୍କୁ ପଢ଼େଇବା ସତ୍ତ୍ୱେ ବି ଏଇ କୋର୍ସ କରିଥିଲୁ। ସେମାନଙ୍କୁ ଦିଆଗଲା। ସକାଳେ ଆମର ମେରିଟ୍ ଲିଷ୍ଟରେ ନାଁ ବାହାରିଲା ଯେ ତୁମେମାନେ ମେରିଟ୍ରେ ଅଛ ବୋଲି, କିନ୍ତୁ ସନ୍ଧ୍ୟାବେଳକୁ ଲେଖାଗଲା ଯେ ତୁମେମାନେ ଯେହେତୁ NIS DLD ଅଣ୍ଡରରେ କରିଛ, ତେଣୁ ତୁମକୁ ଏଣ୍ଟରଟେନ୍ କରାଯିବ ନାହିଁ। ତେଣୁ ସେଇଥିରେ ଆମର DV document verification ବି ହେଲା, ସେଇ ରାଉଣ୍ଡରେ ଆମକୁ କଟାଗଲା। ସେଥିପାଇଁ ଆମେ ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଲୁ। ସେଠି ମଧ୍ୟ ଆମେ ପାଇଲୁ ଯେ ନାଇଁ, ଆମ କୋର୍ସ ତାଙ୍କ ସହିତ ସମାନ ଅଛି। କିନ୍ତୁ ସେ କୋର୍ସ ଆସି ସାରିଲା ପରେ, ଭ୍ୟାଲିଡ଼ିଟି ହେଇସାରିଲା ପରେ ଅନ୍ୟ ଷ୍ଟେଟ୍ ମାନଙ୍କୁ ଦିଆଗଲା ଚାକିରି। ପଞ୍ଜାବରେ ପିଲାମାନେ ପାଇଲେ ଏଇ କୋର୍ସ କରି, କେଭିରେ ବି ପିଲାମାନେ ପାଇଲେ। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବି ଯେଉଁ ଟିଚର ମାନେ କରିନଥିଲେ, ଗଭର୍ଣ୍ଣମେଣ୍ଟ ଟିଚର ମାନେ ଏଇ କୋର୍ସ କରି ସେମାନେ ଗଭର୍ଣ୍ଣମେଣ୍ଟରେ ଚାକିରି ପାଇଲେ। କିନ୍ତୁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇ ଚାକିରିକୁ ଶୁଣୁନାହିଁ। ଆମେ ଉଚ୍ଚତମ ନ୍ୟାୟାଳୟର ଦ୍ୱାରସ୍ଥ ହେଲୁ, ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଲୁ, ସବୁର ଅର୍ଡ଼ର ଆମ ପାଖରେ ଅଛି, କିନ୍ତୁ ଥାଇକିରି ମଧ୍ୟ ଆମକୁ 3 ମାସ ଟାଇମ୍ ଭିତରେ ସେମାନେ ଆମ କଥା କିଛି ଶୁଣିଲେନି। ଏ ଅଫିସରୁ ସେ ଅଫିସ, ସେ ଅଫିସରୁ ଏ ଅଫିସ ଆସିଲା ପରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗରେ ବି ଯାଇ ଅଭିଯୋଗ କରିଛୁ। ସେଠି ମୁଖ୍ୟମନ୍ତ୍ରୀ ତ ଡାଇରେକ୍ଟ ସେ ତାଙ୍କ ଡିପାର୍ଟମେଣ୍ଟକୁ ପଠାଉଛନ୍ତି। ତେଣୁ ଆପଣମାନଙ୍କ ଜରିଆରେ ଆଜି ଆମେ ଜଣାଉଛୁ ଯେ ମୁଖ୍ୟମନ୍ତ୍ରୀଙ୍କ ଶାସନ ସଚିବଙ୍କ ପାଖରେ ଏଇ ନ୍ୟୁଜ୍ଟି ପହଞ୍ଚୁ ଯେ ଏଇ ପିଲାମାନଙ୍କୁ ସବୁଥିରେ ଆମେ କ୍ୱାଲିଫାଏ କରିଛୁ। ଗଭର୍ଣ୍ଣମେଣ୍ଟ DLD ପିଲାମାନଙ୍କ ସହିତ ଆମେ ସବୁଥିରେ ସମାନ। ସେମାନେ ଚାକିରି ପାଇସାରିଲା ପରେ ପିଲାଙ୍କୁ ପଢ଼େଇଲେ, କିନ୍ତୁ ଆମେ ପଢ଼େଇ ସାରିଲା ପରେ ଚାକିରି କରୁଛୁ, ଟ୍ରେନିଂ କରୁଛୁ।
କବିତା ସାହୁ, ନବରଙ୍ଗପୁରରୁ ଆସିଛି। ଆଜ୍ଞା, ଆମେ 2023ରେ ଯେଉଁ JTS ବାହାରିଥିଲା, ସେଥିରେ ଆମେ ସିଲେକ୍ଟେଡ଼ ହେଇଥିଲୁ। ଯେହେତୁ ଆମେ NISରେ DLED course କରିଥିଲୁ, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଆମକୁ କୋର୍ସ କରାଯାଇଥିଲା, ସେଥିପାଇଁ ବୋଲିକି ରିଜେକ୍ଟ କରିଦିଆଗଲା। ଆମେ ଏକ୍ଜାମ୍ ଦେଲୁ, ସିଲେକ୍ଟ କଲେ, ସାର୍ଟିଫିକେଟ୍ ଭେରିଫିକେସନ୍ କଲେ, ତାପରେ ରିଜେକ୍ଟ କରିଦେଲେ। ରିଜେକ୍ଟର ରିଜନ୍ ଦେଲେ ଯେ ତୁମେ NISରେ DLED କରିଛ। NISରେ DLED ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନିଜେ କରିଛି। ତାପରେ ଆମେ ସୁପ୍ରିମକୋର୍ଟ ଗଲୁ, ହାଇକୋର୍ଟ ଗଲୁ, କୋର୍ଟର ଅର୍ଡ଼ର ଆସିଲା ଏମାନଙ୍କୁ 3 ମାସ ମଧ୍ୟରେ ନିଯୁକ୍ତି ଦିଅ। 3 ମାସରୁ ଆଜିକୁ 6 ମାସ ହେଇଗଲା, କିନ୍ତୁ ନିଯୁକ୍ତିର କୌଣସି ନୋଟିସ୍ ନାହିଁ କି କିଛି ନାହିଁ। ଆମେ ଯେତେ ଥର SME, OSEPA, ମିନିଷ୍ଟରଙ୍କ ପାଖକୁ ଯାଉଛୁ, ସମସ୍ତେ କହୁଛନ୍ତି କି ପ୍ରୋସେସ୍ ଚାଲିଛି। ହେଲେ 6 ମାସ ହେଇଗଲାଣି, 3 ମାସର ନିର୍ଦ୍ଧାରିତ ସମୟ ମଧ୍ୟରେ ତ ଦେଲେନି, ନୋଟିସ୍ଟେ ବି କାଢ଼ିଲେନି। ଯେତେବେଳେ ବି ଗଲେ, ଯେଉଁ ଟାଇମ୍ରେ ବି ଗଲେ, କହୁଛନ୍ତି ପ୍ରୋସେସ୍ ଚାଲିଛି। ସମସ୍ତେ ସେମ୍ କଥା ହିଁ ରିପିଟ୍ କରୁଛନ୍ତି। ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଆସିକି ନିଜର ହକ୍ ପାଇଁ, ନିଜର ନିଯୁକ୍ତି ପାଇଁ ବସିଛୁ ରାଜରାସ୍ତାରେ।
ରାଜରାସ୍ତାରେ ବସିଲେ ଆପଣଙ୍କ ଦାବି ପୁରା ହେବ?
ଆମେ ତ ସମସ୍ତ ପ୍ରକାର ଟ୍ରାଏ କରିଦେଲୁ, କୋର୍ଟ କଚେରୀ ବି ଗଲୁ, କୋର୍ଟର କଥା ବି ଶୁଣିଲେନି। ଭାବୁଛୁ ଯେଉଁ ସୁଭଦ୍ରା ଯୋଜନା କାଢ଼ିକି ନାରୀମାନଙ୍କୁ ସମ୍ମାନ ଦେଉଛନ୍ତି, ଏଇ ସମ୍ମାନଟା ଆମକୁ ଯେଉଁ ଦେଉଛନ୍ତି, ଏଇ ସମ୍ମାନ ଦେଖିଲେ କାଳେ ସରକାରଙ୍କର ମୁଣ୍ଡରେ ଟିକେ ବୁଦ୍ଧି ପୁରିବ ଆଉ ସେମାନେ ଆମକୁ ଦେବା ପାଇଁ ଟିକେ ତାଙ୍କର ମନ ହେବ ସେଇ ଟାଇମ୍ରେ। ସେଥିପାଇଁ ଆମେ ଆଜି ବସିଛୁ।
ପରିଚୟ ରଖନ୍ତୁ ଆପଣ।
ମୁଁ ସନ୍ଧ୍ୟାରାଣୀ ନାୟକ ଆଜ୍ଞା, ଜୁନିୟର ଟିଚର ସିଲେକ୍ଟେଡ଼ ପିଲା। ଆମେ ମେରିଟ୍ରେ ଅଛୁ, NS DElEd course କରିଥିଲୁ, କିନ୍ତୁ ଏଯାଏଁ ଜବ୍ ପାଇନୁ। ଆମକୁ ନିଯୁକ୍ତି ଦେବା ପାଇଁ ଆମେ ଆପ୍ଲାଏ କଲୁ, ଆମେ ସିଲେକ୍ଟ ହେଲୁ, କ୍ୱାଲିଫାଏ ହେଲୁ, DV ବି ଗଲୁ। ଲାଷ୍ଟକୁ ଆମକୁ ରିଜେକ୍ସନ୍ ଲିଷ୍ଟରେ ଆମ ନାଁ ଆସିଲା। ରିଜେକ୍ସନ୍ ଲିଷ୍ଟରେ କ'ଣ ପାଇଁ ଆସିଲା? ଆମେ NS DElEd କରିଛୁ। ଯଦି NS DElEd କରିଛୁ, କେଉଁ କ'ଣ ପାଇଁ କାଟିଲେ?
ନା, ଯଦି ଉତ୍ତରାଖଣ୍ଡରେ କୌଣସି କେସ୍ ଥିଲା କି ସୁପ୍ରିମକୋର୍ଟର ଅର୍ଡ଼ର ଆସିଲା, ଯାହାଫଳରେ କି ଆପଣ କାଟିଛନ୍ତି, ସେମିତି କିଛି ମେନସନ୍ କଲେନି। ଯଦି ହେଲା, ତାହେଲେ ଉତ୍ତରାଖଣ୍ଡର ତ ପିଲାମାନେ ସେମାନେ ପୁଣି ରିଭ୍ୟୁ କରି, ଆମେ ସମସ୍ତେ ମିଶିକି ରିଭ୍ୟୁ କଲୁ, ରିଭ୍ୟୁ କରି ସୁପ୍ରିମକୋର୍ଟର ଅର୍ଡ଼ର ଚେଞ୍ଜ ହେଇଗଲା, ସେମାନେ ଅଲଗା ଷ୍ଟେଟ୍ରେ ସବୁ ଜବ୍ ପାଇଗଲେ। କିନ୍ତୁ ଆମକୁ କାହିଁକି ଓଡ଼ିଶାରେ କ'ଣ ପାଇଁ ଆମ ଜବ୍କୁ ଏଯାଏଁ ନିଯୁକ୍ତି ଦିଆଯାଇନି? ଆମେ ଅର୍ଡ଼ର ଆଣିସାରିଲା ପରେ ସେ ପୁଣି 3 ମାସର ଟାଇମ୍ ଦେଲେ କି 3 ମାସ ଭିତରେ ତୁମେ ସମସ୍ତ କ୍ୟାଣ୍ଡିଡେଟ୍ମାନଙ୍କୁ ଦେଇଦିଅନ୍ତୁ, କିନ୍ତୁ ଏଯାଏଁ ସେ ଅର୍ଡ଼ରକୁ ମାନୁନାହାନ୍ତି। ସୁପ୍ରିମକୋର୍ଟ ଉଚ୍ଚ ନ୍ୟାୟାଳୟର କଥା ମାନୁନାହାନ୍ତି, ସର୍ବୋଚ୍ଚ ନ୍ୟାୟାଳୟ କଥା ମାନୁନାହାନ୍ତି, ତାହେଲେ କାହା କଥା ମାନୁଛନ୍ତି? କାହିଁକି ଆମକୁ ଏପର୍ଯ୍ୟନ୍ତ ନିଯୁକ୍ତି ପତ୍ର ଦିଆହେଇନି? ଆମେ ସେଥିପାଇଁ ଏଠି ବସିଛୁ। ତ ଯେତେ ଶୀଘ୍ର ହେବ ଆମକୁ ଯଦି ଆମ ନିଯୁକ୍ତି ପତ୍ର ଦେବେ କି ଆମ ନିଯୁକ୍ତି ପାଇଁ କିଛି ପ୍ରୋସେସ୍ ଚାଲିଛି, ନୋଟିଫିକେସନ୍ ବାହାର କରିବେ, ତେବେ ଆମେ ଧାରଣାରୁ।
ଆଜ୍ଞା, ମୁଁ ଶ୍ରୀ ଧର୍ମରାଜ ସାହୁ, NIOS DElEd କରିଛି ଏବଂ ଗତ JTS ଯେଉଁ 2020ରେ, 2023ରେ ଯେଉଁ 20,000 ଚାକିରି ମାନେ ଶିକ୍ଷକ ବାହାରିଥିଲା, ସେଥିରେ ମୁଁ ସିଲେକ୍ସନ୍ ମଧ୍ୟ ହେଇଛି। ଦେଖନ୍ତୁ, ଆମେ ପ୍ରଥମେ ପାଠ ପଢ଼ିଲୁ, ପାଠ ପଢ଼ିଲା ପରେ ବିଭିନ୍ନ ଆପଣଙ୍କର ଡିପ୍ଲୋମା ଧାରଣ କଲୁ। ତାପରେ ସରକାର ଯେଉଁ ପୋଷ୍ଟ ବାହାର କଲେ, ସେଥିରେ ଆମେ ପକେଇଲୁ ଏବଂ ଲକ୍ଷ ଲକ୍ଷ ପିଲାଙ୍କ ପାଖରେ କମ୍ପିଟିସନ୍ କରିକି ଆମେ ସିଲେକ୍ସନ୍ ମଧ୍ୟ ହେଲୁ। ଗଭର୍ଣ୍ଣମେଣ୍ଟର ଯେଉଁ ଡକୁମେଣ୍ଟସ୍ ଭେରିଫିକେସନ୍, ସେଥିରେ ମଧ୍ୟ ଆମେ ଯାଇଥିଲୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ସେଇଠୁ ଆମର ମେରିଟ୍ ଲିଷ୍ଟରୁ ଆମକୁ ହଟେଇ ଦେଲେ। କାରଣ ହେଉଛି ଯେ ସେମାନେ କହିଲେ ଯେ ନା, ଆପଣଙ୍କର ଯେଉଁ ଡିପ୍ଲୋମା କରିଛନ୍ତି, ସେ ଡିପ୍ଲୋମାର ଯେଉଁ ଉତ୍ତରାଖଣ୍ଡର ଗଭର୍ଣ୍ଣମେଣ୍ଟ ସୁପ୍ରିମକୋର୍ଟରେ ତାକୁ ମାନେ ଖାରଜ କରାହେଇଛି। କିନ୍ତୁ ଏହାକୁ ମିସ୍ ଇଣ୍ଟରପ୍ଟ କରିଛନ୍ତି। ଉତ୍ତରାଖଣ୍ଡ ଯେଉଁ କେସ୍ ଥିଲା, ସେଇ କେସ୍ରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଆମେ ଯେଉଁମାନେ ମାନେ ଇନ୍ ସର୍ଭିସ୍ ଥାଇକି ଏଇ ଡିପ୍ଲୋମାଟା କରିଛୁ, ଆମ ପାଇଁ ସେଇଟା ଭ୍ୟାଲିଡ଼। ଗଭର୍ଣ୍ଣମେଣ୍ଟ ଯେତେବେଳେ ଏ କଥାକୁ ମାନିଲା ନାହିଁ, ଆମେ ପୁଣି ଥରେ ହାଇକୋର୍ଟ ଗଲୁ ଏବଂ ହାଇକୋର୍ଟରୁ ସୁପ୍ରିମକୋର୍ଟ ଗଲୁ। ଉଭୟ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ଆମର ସପକ୍ଷରେ ଥିଲା ଏବଂ 3 ମାସ ଭିତରେ ଏଇ ପିଲାମାନଙ୍କୁ ଚାକିରି ଦେବା ପାଇଁ ନିର୍ଦ୍ଦେଶ ଥିଲା। କିନ୍ତୁ 3 ମାସ ପୂରିକି ଆଜିକୁ 6 ମାସ ହେଇଗଲାଣି, ଗଭର୍ଣ୍ଣମେଣ୍ଟ ଉଭୟ ଉଚ୍ଚ ନ୍ୟାୟାଳୟ ଏବଂ ସର୍ବୋଚ୍ଚ ନ୍ୟାୟାଳୟର ଯେଉଁ ଅର୍ଡ଼ର ଥିଲା, ସେ ଅର୍ଡ଼ରକୁ ମାନି ନାହାନ୍ତି ଏବଂ ଆମକୁ ଚାକିରି ଦେଇନାହାନ୍ତି। NCTର ନିର୍ଦ୍ଦେଶ ଅଛି ଆମର ସାର୍ଟିଫିକେଟ୍ ସପକ୍ଷରେ। ଏତତ୍ ସହିତ MHRDର ନିର୍ଦ୍ଦେଶରେ ଆମକୁ ଡିପ୍ଲୋମା କରାଯାଇଥିଲା। ତେଣୁ ଏଇ ଗୋଟେ ଭ୍ୟାଲିଡ଼ କୋର୍ସ ଆମକୁ କରିକି ବିନା କାରଣରେ ସରକାର ଆମକୁ ଖାରଜ କରିଛନ୍ତି। ତେଣୁ ଆମେ ଓସେପା SMEକୁ ମଧ୍ୟ ବାରମ୍ବାର ଗଲୁଣି, ତାଙ୍କ ପାଖରେ ସାକ୍ଷାତ କଲୁଣି, କିନ୍ତୁ ଏପର୍ଯ୍ୟନ୍ତ ଆମକୁ କୌଣସି ନିଯୁକ୍ତି ପତ୍ର ଦେଇନାହାନ୍ତି। ଏପରିକି ମାନ୍ୟବର ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ପାଖକୁ ମଧ୍ୟ ଅନେକ ଥର ଗଲୁଣି, କିନ୍ତୁ ସେ ମଧ୍ୟ ଆମ କଥାକୁ ଶୁଣି ନାହାନ୍ତି। ତେଣୁ ଆମେ ଆଜି ଏଇ ଯେଉଁ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ ଯେ ମୁଖ୍ୟମନ୍ତ୍ରୀ ଏଇ ମ୍ୟାଟରଟାକୁ ନିଜେ ଜାଣନ୍ତୁ ଏବଂ ଆମକୁ ଯଥାଶୀଘ୍ର ସମ୍ଭବ ନିଯୁକ୍ତି ପତ୍ର ପ୍ରଦାନ କରନ୍ତୁ। ଏହା ହିଁ ଅନୁରୋଧ ଅଛି।
ଏକତ୍ରିତ ହେବା, ରାଲି କରିବା, ନିଆଁ ଲଗେଇବା, କିନ୍ତୁ କ'ଣ ହଉଛି? କିଛି ହଉନି। ଆମମାନଙ୍କ କଥା କେହି ଶୁଣୁଛନ୍ତି ତ? ଯେମିତି ମୁଁ କହିବାକୁ ଚାହୁଁଛି, ଯେମିତି ଯୋଗୀ ସରକାରଙ୍କର ଗୋଟେ ଗୋଟେ କଥାର, ଗୋଟେ ଗୋଟେ ପଦର, ଗୋଟେ ଗୋଟେ ମାନେ ଆକ୍ସନର ମାନେ ଜିନିଷ ହଉଛି, ତ ମୁଁ ସେଇ ହିସାବରେ ଚାହୁଁଛି। ତ ଆମର ଏଇ ଯୋଉ ଓଡ଼ିଶା
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।